କି ଡ୍ରାଇଭର ଗୋଟେ ଡ୍ରାଇଭର କିଏ ଜାଣିଶୁଣି କେବେ ଇଏ କରେ।
ମୁଁ ଜାଣିଶୁଣି ମହାନଦୀରେ ଏଭଳି ବସ୍ଟିକୁ ଖସାଇ ଦେଇନି। ମୁଁ ଜାଣିଶୁଣି ସବୁ ଯାତ୍ରୀଙ୍କର ଜୀବନ ନେଇଯିବାକୁ କେବେ ଚାହିଁନି। କିଛି ଏମିତି ଘଟିଗଲା, ମୁଁ ଆଉ ନିୟନ୍ତ୍ରଣ କରିପାରିଲିନି ଆଉ ବସ୍ଟି ଏଭଳି ମହାନଦୀ ଭିତରକୁ ଚାଲି ଯାଉଥିଲା। ତାପରେ ବି ମୁଁ ସବୁ ବଳ ପ୍ରୟୋଗ କରି ବ୍ରେକ୍ ମାରିଥିଲି ଆଉ ତାପରେ ବସ୍ଟି ଯାଇ ଏମିତି ମହାନଦୀ ଉପରେ ଝୁଲିକି ରହିଲା ଆଉ ସମସ୍ତେ ବଞ୍ଚିଗଲେ।
ଆଜ୍ଞା, ସବୁ ଭଲ ଥିଲା, କିଛି ତ୍ରୁଟି ନଥିଲା। ଲାଇନରେ ଆଜ୍ଞା ଗାଡ଼ି ଯାଉଛି, ଲାଇନରେ ଗାଡ଼ି ଯାଉଛି ମାନେ ସଦାବେଳେ ଗାଡ଼ି ଓକେ ଥିବା ଦରକାର। ଗାଡ଼ି ବି ଓକେ ଥିଲା ମୋର ଆଜ୍ଞା। ଗାଡ଼ି କଥା ଆଜ୍ଞା କହି ହେବନି।
ହଁ ଆଜ୍ଞା, ଏ ହେଉଛନ୍ତି ସେହି ବସ୍ ଡ୍ରାଇଭର, ଯେଉଁ ବସ୍ଟିକୁ ଆପଣ ଦେଖୁଛନ୍ତି କିଭଳି ଭାବେ ବ୍ରିଜରେ ଝୁଲିକି ରହିଛି। ଆଉ ଏବେ ବସ୍ଟିକୁ ସେଠାରୁ ଉଦ୍ଧାର କରାଯାଇଛି। ହେଲେ ଦୁର୍ଘଟଣା ପଛର କାହାଣୀ ଏଭଳି ଭାବେ ଡ୍ରାଇଭର ଜଣ ବଖାଣିଛନ୍ତି ଯେ କିଭଳି ବସ୍ଟିକୁ ଯେତେ ନିୟନ୍ତ୍ରଣ କଲା ପରେ ବି ମହାନଦୀ ବ୍ରିଜ୍ର ବ୍ୟାରିଗେଟ୍କୁ ଭାଙ୍ଗି ତଳକୁ ଖସି ପଡ଼ୁଥିଲା। ତଥାପି ବ୍ରେକ୍ ମାରି ଏମିତି ଅଟକାଇ ଦେଇଥିଲେ ଡ୍ରାଇଭର। ଛାତିଥରା ଦୃଶ୍ୟକୁ ବସ୍ରେ ବସିଥିବା ଯାତ୍ରୀମାନେ ଦେଖି ସମସ୍ତେ ଚିତ୍କାର କରୁଥିଲେ ଆଉ ସେ ଚିତ୍କାର ସ୍ୱର ଡ୍ରାଇଭରଙ୍କ କାନରେ ବାଜୁଥିଲା ଆଉ ଡ୍ରାଇଭର ବି ଅସହ୍ୟ ହୋଇପଡ଼ୁଥିଲେ। ଆଉ ଶେଷରେ ବ୍ରେକ୍ ମାରିଲା ପରେ ଯେମିତି ଝୁଲିକି ରହିଥିଲା ବସ୍, ସଙ୍ଗେ ସଙ୍ଗେ ପଛକୁ ଦୌଡ଼ି ଆସିଥିଲେ ଡ୍ରାଇଭର। ଆଉ ପଛକୁ ଦୌଡ଼ି ଆସି ଜଣେ ଜଣେ ଯାତ୍ରୀଙ୍କୁ କହିଥିଲେ, ଧୀରେ ଧୀରେ କରି ବସ୍ରୁ ଓହ୍ଲାଇ ପଡ଼। ଆଉ ସମସ୍ତେ ଧୀରେ ଧୀରେ ବସ୍ରୁ ଓହ୍ଲାଇ ଯାଇଥିଲେ। ଏ ଦୁର୍ଘଟଣାରେ କାହାର ବି ଜୀବନ ଯାଇନି, ସମସ୍ତେ ସୁରକ୍ଷିତ ଭାବେ ବଞ୍ଚି ଯାଇଛନ୍ତି। ଆଉ ସେପଟେ ଯେଉଁ ଚର୍ଚ୍ଚା ହେଉଛି ଯେ ଦୁର୍ଘଟଣା ପରେ କୁଆଡ଼େ ଡ୍ରାଇଭର ଜଣକ ସ୍ଥାନ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ଡ୍ରାଇଭର ଏପଟେ କହିଛନ୍ତି ସେ କୁଆଡ଼େ ଯାଇନଥିଲେ, ସେହି ବସ୍ରେ ଥିଲେ ଆଉ ତଳକୁ ଆସି ଗୋଟି ଗୋଟି କରି ସମସ୍ତ ଯାତ୍ରୀକୁ ତଳକୁ ଓହ୍ଲାଇଥିଲେ। ତେବେ ଡ୍ରାଇଭର କହିଛନ୍ତି, ବାଙ୍କ କାଟୁ କାଟୁ ଗାଡ଼ିଟି ଟାଣି ହୋଇ ସେପଟକୁ ଚାଲିଗଲା।
କଟିଗଲା ମୋର ଷ୍ଟାଇରର ଗୁଲି କଟିଗଲା, ବାଙ୍କର କଟିଗଲା। ଯେହେତୁ ବାଁକୁ ଟାଣି ମୁଁ ରଖେଇବା ଲାଗି ଚେଷ୍ଟା କଲି, ଡାହାଣକୁ କଟିଲା, ଡାହାଣକୁ ଆଉ ବ୍ରେକ୍ ମାରିଛି ଆଜ୍ଞା, ଦେଖିପାରିବେ ବ୍ରେକ୍ରେ ବି ଅଛି, ଚକା ଘୁଷୁରିଛି, ବ୍ରେକ୍ ପୁରା ମାରିଛି। ଡାହାଣକୁ ଟାଣି ନେବାରୁ ସେଇଠି ଗାଡ଼ିଟି ଅଟିଗଲା।
ତେବେ ସେପଟେ ଅନେକ କଥା ବି କୁହାଯାଉଛି, ଡ୍ରାଇଭର ଜଣକ କୁଆଡ଼େ ନିଶାସକ୍ତ ଅବସ୍ଥାରେ ଥିଲେ ଆଉ ଦ୍ରୁତ ଗତିରେ ଚଲାଉଥିଲେ, ଯାହାକୁ ନେଇ ଏବେ ବି ତଦନ୍ତ ଚାଲିଛି। ତେବେ ଦେଖାଯାଉ, ଏ ଘଟଣା ଆଗକୁ ଯାଇ ତଦନ୍ତ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏ ବସ୍ ଦୁର୍ଘଟଣା, ଏମିତି ଛାତି ଥରା ଦୁର୍ଘଟଣା କେମିତି ଘଟିଗଲା। Bureau report, Odisha Bhaskar.